ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ, ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ। ସାଙ୍ଗ ଦୋସ୍ତି ମିତ୍ରତା ସହିତ ବିଶ୍ୱାସ ଭରସା କରନ୍ତୁ, କିନ୍ତୁ ଭାବିଚିନ୍ତି କରନ୍ତୁ। ଯେଉଁମାନେ ଆପଣଙ୍କ ସହିତ ମିଶିବେ, ସ୍ୱାର୍ଥକୁ ନେଇ ମିଶିବେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରତା ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ମାତାଙ୍କ କଥା ବହୁତ ମନେ ପଡ଼ିବ। ଘରକୁ ନୂଆ ଗାଡ଼ି ବା କୌଣସି ଗୃହ ନିର୍ମାଣ କରିବା ପାଇଁ ଯୋଜନା ବନେଇ ପାରନ୍ତି। ନୂତନ ଫ୍ଲାଟ୍, ଜମି ଇତ୍ୟାଦି କ୍ରୟ କରିପାରିବେ, ଏଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କେବେ ହଲଚଲ କରନ୍ତୁ ନାହିଁ, ମନକୁ ଶାନ୍ତି ରଖନ୍ତୁ। ସ୍ଥିର ମନୋଭାବନାରେ ଏଜୁକେସନ୍ କ୍ଷେତ୍ରକୁ ଆଗକୁ ବଢ଼ାନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଜିଦି ଆଉ ଜଲ୍ଦବାଜି ଆପଣ ପାଇଁ ହାନିକାରକ ହୋଇପାରେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଲଭ୍ ମ୍ୟାଟରେ ବାଧା ଆସିବ, ଟିକେ ସାବଧାନ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଶେଷ କରି କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ତର୍କ ବିତର୍କ କରିବା ଉଚିତ ନୁହେଁ, କଳହ କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଅନ୍ୟଥା କୌଣସି ମହିଳାଙ୍କ ଠାରୁ କିଛି ଧାର ଉଧାର କର୍ଜ ନିଅନ୍ତୁ ନାହିଁ। ଏଥିରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ। ଭୂସମ୍ପତ୍ତି କ୍ଷେତ୍ରକୁ ନେଇ ପୋଲିସ ମ୍ୟାଟର, କୋର୍ଟ କଚେରୀ ଯଦି ଦେଖାଦେଉଥାଏ, ତାହେଲେ ଦୂରେଇ ରୁହନ୍ତୁ, ସେଥିରେ ଦୁଃଖ ବଢ଼ିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି ଆଜି ବନ୍ଧୁ ଦେଖିବାକୁ ଯାଉଛନ୍ତି ବା ଏ ମାସରେ ବନ୍ଧୁ ଦେଖୁଛନ୍ତି, ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଅଛି ଏବଂ ନିଜର ଅନୁଭୂତି, ଅନୁଭବ, ଏଜୁକେସନ୍ ଏବଂ ନିଜର ପରିଶ୍ରମକୁ ନେଇ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଧର୍ମ କାର୍ଯ୍ୟରେ ରତ ରହିବେ। ଧର୍ମ କାର୍ଯ୍ୟରେ ଯଥା ଈଶ୍ୱରଙ୍କର କୃପା ମଧ୍ୟ ପଡ଼ିବ। ପିତାଙ୍କ ସହିତ ସମ୍ପର୍କଟା ତୁଟି ଯାଇଥିଲା, ପୁନଃ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। କୌଣସି ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ସେଥିରେ ମଧ୍ୟ ଆପଣ ଲାଭରେ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଗ୍ରୋଥ୍ କରିବା ପାଇଁ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ ବା ଜବ୍, କର୍ମକ୍ଷେତ୍ରରେ ଇତ୍ୟାଦିରେ ଇନକମ୍ ସୋର୍ସରେ ଏ ମାସରେ କିଛି ବୃଦ୍ଧି ଦେଖାଦେବ। ବାସ୍, do your duty, duty is God, କର୍ମ ହିଁ ଭଗବାନ। ଯଦି ଆମେ କରିବା ନାହିଁ, ଘରେ ବସିକି ରହିବା, ରାଶିଫଳକୁ ଦେଖିବା, ଖାଲି କହିବା ଆମ ଭାଗ୍ୟର ଉଦୟ ହେବ, ଆମକୁ କର୍ମ ପ୍ରାପ୍ତି ହେବ, ଘରେ ବସିଲେ କେଉଁଠି କର୍ମ ପ୍ରାପ୍ତି ହେବ? ବିଲକୁଲ ସାବଧାନ ରହନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ ବ୍ୟତୀତ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ ଆଚରଣ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ସ୍ଥିର ମନୋଭାବନାରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। କ'ଣ ନ କରିବା ଆବଶ୍ୟକତା ଅଛି? ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ଦାମ୍ପତ୍ୟ ଜୀବନ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଏବଂ ଏକାଦଶ ଇନକମ୍ ସୋର୍ସ ହେଉଛି ଲକ୍ଷ୍ମୀର ଭଣ୍ଡାର, କୁବେର ଭଣ୍ଡାର। ସେ ସ୍ଥାନରେ ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି ଅଛି। ଏଥିନିମିତ୍ତ ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ମିଥ୍ୟାର ସାହାରା ନିଅନ୍ତୁନି।
ମଦିରା, ନନଭେଜ୍ ଏସବୁ ଠାରୁ ଦୂରେଇ ରୁହନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସ୍ପେସିଫିକ୍ ରାତ୍ର ସମୟଟା ବହୁତ ଡେଞ୍ଜରିୟସ୍। ରାତ୍ର ସମୟରେ ଯାତାୟାତ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ସାଙ୍ଗଦୋସ୍ତି ମିତ୍ରତା ଭିତରେ ଲଙ୍ଗ ସଫର କରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁ ଚିନ୍ତା, ଋଣ, ରୋଗ ନିଜ ଦ୍ୱାରା ବଢ଼ିବ। କେହି ଗ୍ରହ ବଢ଼େଇବେନି, ବାସ୍ ନିଜେ ବଢ଼ିବ। ସାବଧାନ। କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ। ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସ୍ପିଡ଼ ଚାଲନ୍ତୁନି, ସ୍ପିଡ଼ କୁହନ୍ତୁନି, କାହାର ବିରୁଦ୍ଧକୁ ଚିନ୍ତନ କରନ୍ତୁନି। କୌଣସି ସାଙ୍ଗ ଦୋସ୍ତି ଭିତରେ କାହାକୁ ସପୋର୍ଟ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଯଦି ଏପିସୋଡ଼ଟି ଭଲ ଲାଗୁଛି, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ସହଯୋଗ ପାଇଁ, ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।